ମୋର ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି ନୂଆ ଭିଡ଼ିଓରେ ଅଶେଷ ଅଶେଷ ସ୍ୱାଗତ। ସ୍ନାନ କରିବା ପରେ କପାଳରେ ତିଲକ ଧାରଣ କରିବା ଉଚିତ। ଏହା ଶୁଭ ହେବା ସହିତ ଆଜ୍ଞାଚକ୍ର ଜାଗ୍ରତ ହୋଇଥାଏ। ହଁ ବନ୍ଧୁଗଣ, ଆପଣମାନେ ମାନିଲେ ମଙ୍ଗଳ ହେବ। ପୂଜା ପାଠ କରିବା ସମୟରେ କିମ୍ବା ଶୁଭ କାର୍ଯ୍ୟ କରିବା ସମୟରେ ପୂର୍ବକୁ ମୁଖ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଦେବାଦେବୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ପୂଜା ପାଠ କିମ୍ବା ଧର୍ମ ଅନୁଷ୍ଠାନ କରିବା ସମୟରେ ହାତରେ କୁଶ ଧାରଣ କରିବା ଉଚିତ। ଏହାଦ୍ୱାରା କ'ଣ ହୋଇଥାଏ ନା ମନରେ ଏକାଗ୍ରତା ବୃଦ୍ଧି ହେବା ସହିତ ଆୟୁ ଆପଣମାନଙ୍କର ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଦିନ କିଛି ସମୟ ଠାକୁରଙ୍କୁ ପ୍ରାର୍ଥନା କରିବା ଉଚିତ। ଏହାଦ୍ୱାରା ନିଷ୍ଠା, ପବିତ୍ରତା ପ୍ରାପ୍ତ ହେବା ସହିତ ଆଚରଣରେ ସଂଯମତା ଆସିଥାଏ। ବନ୍ଧୁଗଣ, ଏହାକୁ ମନେ ରଖିଲେ, ପାଳନ କଲେ ଆପଣମାନଙ୍କର ଲାଭ ହେବ। ଦାନ କରିବା ସମୟରେ ମାଳା ଗଡ଼ାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ମନ ସ୍ଥିର ହେବା ସହିତ ସମର୍ପଣ ଭାବ ଜାଗ୍ରତ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ତୃତୀୟ ନେତ୍ର ଥିବା ଦେବାଦେବୀଙ୍କୁ ଭକ୍ତି ଏବଂ ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଅବିଳମ୍ବେ ସମସ୍ୟା ସମାଧାନ ହୁଏ ଏବଂ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମତଲବ ଲେଟ୍ ହେଲେ ମଧ୍ୟ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ। ସମସ୍ତ ଶୁଭ କାର୍ଯ୍ୟରେ କିମ୍ବା ମାଙ୍ଗଳିକ କାର୍ଯ୍ୟରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରିବା ଉଚିତ। ଏହା ଅତ୍ୟନ୍ତ ଶୁଭ ହେବା ସହିତ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିଥାଏ। ମହୋଦଧି ଅଥବା ସମୁଦ୍ରରେ ସ୍ନାନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ପାପ ତାପ ନଷ୍ଟ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଏହା କରିବା ଦ୍ୱାରା ଆପଣମାନଙ୍କର ସମସ୍ତ ପାପ ନଷ୍ଟ ହୋଇଥାଏ। ପାଣିରେ କେବେ ବି ମଳତ୍ୟାଗ ବା ମୂତ୍ରତ୍ୟାଗ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ମୃତ୍ୟୁ ପରେ କୁକୁର ଜନ୍ମ ପ୍ରାପ୍ତ ହୋଇଥାଏ। ଉତ୍ତର ଦିଗକୁ କେବେ ବି ମୁଣ୍ଡ କରି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ମସ୍ତିଷ୍କରୁ ଶକ୍ତି କ୍ଷୀଣ ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ଉତ୍ତର ଦିଗକୁ କେବେ ହେଲେ ମୁଣ୍ଡ କରି ଶୋଇବେ ନାହିଁ। ଦିନରେ କେବେ ବି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆୟୁ କ୍ଷୀଣ ହୋଇଥାଏ ଏବଂ ପାଚନ ଶକ୍ତି ଦୁର୍ବଳ ହୋଇଥାଏ। ଛିଡ଼ା ହୋଇ କେବେ ବି ପରିସ୍ରା କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଅଣ୍ଡକୋଷ ପ୍ରଭାବିତ ହୋଇଥାଏ। ପିନ୍ଧୁଥିବା ଗଞ୍ଜି କିମ୍ବା ଗାମୁଛା ଚିରିଗଲେ କେବେ ବି ସିଲେଇ କରି ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଦାରିଦ୍ରତା ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଦିନ ପ୍ରାପ୍ତ ଭୋଜନ କରିବା ପୂର୍ବରୁ 7ଟି ତୁଳସୀ ପତ୍ର ଖାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଶରୀରର କ୍ଳାନ୍ତି ବୃଦ୍ଧି ହେବା ସହିତ ରୋଗମୁକ୍ତ ହୋଇଥାଏ। ହଁ ବନ୍ଧୁଗଣ, ଏହାକୁ ମନେ ରଖିଲେ, ଏହାକୁ ପାଳନ କଲେ ଆପଣମାନଙ୍କର ନିଶ୍ଚିତ ମଙ୍ଗଳ ହେବ। ପ୍ରତ୍ୟେକ ଦିନ ଶଯ୍ୟା ତ୍ୟାଗ କରିବା ପରେ ଗୁରୁଜନ ଏବଂ ଇଷ୍ଟ ଦେବଙ୍କୁ ପ୍ରଣାମ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ବାଧା ବିପଦରୁ ରକ୍ଷା ମିଳିଥାଏ। ବନ୍ଧୁଗଣ, ଏ ପର୍ଯ୍ୟନ୍ତ ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସନ୍ଧ୍ୟା ସମୟରେ ଶୋଇବା, ପଢ଼ିବା କିମ୍ବା ଭୋଜନ କରିବା ନିଷେଧ ହୋଇଥାଏ ଏବଂ ରାତିରେ ଓଦା ପାଦରେ କେବେ ବି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଧନ ହାନି ହୋଇଥାଏ। ଭଲ ରୋଜଗାର କରିବା ପରେ ବି ଯଦି ଧନ ସଞ୍ଚୟ ହୋଇପାରୁନଥାଏ, ତେବେ ଶନିବାର ଦିନ କଳା କୁକୁରକୁ ରୁଟିରେ ସୋରିଷ ତେଲ ଲଗାଇ ଖାଇବାକୁ ଦେଲେ ଧନ ସଞ୍ଚୟ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଏହା ମନେ ରଖନ୍ତୁ, ନିଶ୍ଚିତ ରୂପରେ ଆପଣମାନଙ୍କର ମଙ୍ଗଳ। ସପ୍ତାହକୁ ଥରୁଟିଏ ସମୁଦ୍ର ଲୁଣ ପାଣିରେ ପକାଇ ଘର ପୋଛିବା ଦ୍ୱାରା ଅଶୁଭତ ଦୂର ହୋଇଥାଏ ଏବଂ ପରେ କଳି ଝଗଡ଼ା ହୋଇନଥାଏ। ଏହା କରନ୍ତୁ, ଆପଣମାନେ ଜାଣିପାରିବେ। ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କୁ ଧ୍ୟାନ କରି ଶୁଦ୍ଧ କେଶର ତିଲକ ଲଗାଇବା ଉଚିତ। ଏହାଦ୍ୱାରା ଧନ ଲାଭର ସମ୍ଭାବନା ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଶନିବାର ଦିନ ଓସ୍ତ ଗଛ ମୂଳରେ ତେଲର ଦୀପ ଜାଳିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଧନ ଲାଭ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଯେଉଁ ଘରେ ମାଦକ ଦ୍ରବ୍ୟର ସେବନ, ସ୍ତ୍ରୀ ଲୋକଙ୍କୁ ଅପମାନ, ତାମସିକ ଭୋଜନ, ଅନୈତିକ କାର୍ଯ୍ୟକୁ ମହତ୍ତ୍ୱ ଦିଆଯାଏ, ସେମାନଙ୍କ ଧନ ଡାକ୍ତରଖାନା, ଜେଲଖାନା ଏବଂ ପାଗଳଖାନାରେ ଖର୍ଚ୍ଚ ହୋଇଥାଏ। ବନ୍ଧୁଗଣ, ଏ ବହୁତ ବଢ଼ିଆ କଥା, ଆପଣମାନେ ମନେ ରଖନ୍ତୁ। ଦେବୀ ଦେବତାଙ୍କର ଫଟୋ କିମ୍ବା ମୂର୍ତ୍ତି ଘରର ନୈଋତ୍ୟ କୋଣ ଅଥବା ଦକ୍ଷିଣ ପଶ୍ଚିମ କୋଣରେ କେବେ ବି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କୋର୍ଟ କଚେରୀ ମାମଲା ଦେଖାଦେଇଥାଏ। ବନ୍ଧୁଗଣ, ଏ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିକା ଭିଡ଼ିଓ ଦେଖିବା ପାଇଁ। ବ୍ରହ୍ମ ମୁହୂର୍ତ୍ତ କିମ୍ବା ସନ୍ଧ୍ୟା ସମୟରେ କେବେ ବି ଘରେ ଝାଡ଼ୁ ମାରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଏହା ଅମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିବା ପରେ ମୁହଁ ନ ଧୋଇ କେବେ ବି ଚାହା ପିଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ରାତିରେ କେବେ ବି ଭାତ, ଦହି କିମ୍ବା ଛତୁଆ ଖାଇବା ଉଚିତ ନୁହେଁ। ମନେ ରଖନ୍ତୁ, ଏ ତିନୋଟି ଜିନିଷ କେବେ ବି ହେଲେ ଖାଇବେନି। ଏହା ଅଶୁଭ ହେବା ସହିତ ଆର୍ଥିକ ସଙ୍କଟ ଦେଖାଦେଇଥାଏ। ବାସ୍ତୁ ବିଜ୍ଞାନ ଅନୁସାରେ ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି ଘରେ ରଖିବା ଦ୍ୱାରା ଉନ୍ନତି ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ବହୁତ ବଢ଼ିଆ କଥା, ଏବଂ ଧନ ସମ୍ପତ୍ତିର ବୃଦ୍ଧି ମଧ୍ୟ ହୋଇଥାଏ। ଘରେ ଦୌଡ଼ୁଥିବା ଧଳା ଘୋଡ଼ାର ମୂର୍ତ୍ତି ଘରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ସମ୍ପର୍କ ବୃଦ୍ଧି ହେବା ସହିତ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏବେ ମନେ ରଖନ୍ତୁ, ବାଛୁରୀକୁ କ୍ଷୀର ଦେଉଥିବା କାମଧେନୁ ଗାଈର ପିତ୍ତଳ ମୂର୍ତ୍ତି ଘରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସନ୍ତାନ ପ୍ରାପ୍ତି ହେବା ସହିତ ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ। ଦୁଇଟି ହଂସର ମୂର୍ତ୍ତି ଘରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଧନ ପ୍ରାପ୍ତିର ସମ୍ଭାବନା ବୃଦ୍ଧି ହୋଇଥାଏ। ଘରେ ହାତୀର ପିତ୍ତଳ ମୂର୍ତ୍ତି ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ମତଭେଦ ଦୂର ହେବା ସହିତ ଘରେ ସୁଖ ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ କୌଣସି କମେଣ୍ଟ କରିନାହାନ୍ତି, ଅବଶ୍ୟ ମାତା ଲକ୍ଷ୍ମୀ କରି ଅବଶ୍ୟ କମେଣ୍ଟ କରନ୍ତୁ। ପିଲାଙ୍କ ପଢ଼ିବା ଘରେ ଶୁଆ ଚିତ୍ର ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଏକାଗ୍ରତା ବୃଦ୍ଧି ହେବା ସହିତ ପାଠ ପଢ଼ିବାର ପିଲାଙ୍କର ମନ ଲାଗିଥାଏ। ଶୋଇବା ଘରେ ହିମାଳୟର ଚିତ୍ର ଲଗାଇବା ଦ୍ୱାରା ଶୁଭ ହୋଇଥାଏ, ମନେ ରଖନ୍ତୁ, ଏବଂ ମନରେ ଶାନ୍ତି ଅନୁଭୂତି ଆସିବା ସହିତ ପ୍ରସନ୍ନତା ପ୍ରାପ୍ତ ହୋଇଥାଏ। ଘରର ଡ୍ରଇଂ ରୁମ୍ରେ ଉତ୍ତର ପୂର୍ବ ଦିଗରେ ଆକ୍ୱାରିୟମ୍ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ହଁ ବନ୍ଧୁଗଣ, ଘରର ଡାଇନିଂ ଟେବୁଲ କେବେ ବି ମୁଖ୍ୟ ଦ୍ୱାର ସମ୍ମୁଖରେ ରଖିବା ଉଚିତ ନୁହେଁ କିମ୍ବା ମୁଖ୍ୟ ଦ୍ୱାରକୁ ଦେଖାଯିବା ଅନୁଚିତ ହୋଇଥାଏ। ଏହା ଯଦି ଆପଣମାନେ କରନ୍ତି, ତାହେଲେ ଅମଙ୍ଗଳ ହେବ। ଯଦି ଆକୁ ଆପଣମାନେ ମାନନ୍ତି, ତାହେଲେ ଆପଣମାନଙ୍କର ମଙ୍ଗଳ ହେବ। ଘରର ମୁଖ୍ୟ କୋଠରୀ ସମ୍ମୁଖ କାନ୍ଥରେ ଉଦୟ ହେଉଥିବା ସୂର୍ଯ୍ୟଙ୍କର ଚିତ୍ର ଲଗାଇବା ଉଚିତ। ଏହାଦ୍ୱାରା ଭାଗ୍ୟ ଉଦୟ ହୋଇଥାଏ ଏବଂ ସଫଳତା ପ୍ରାପ୍ତ ହୋଇଥାଏ। ଘରର ଶୟନ କକ୍ଷରେ କେବେ ବି କୌଣସି ଗଛ କିମ୍ବା ଜଳ ସମ୍ପର୍କିତ ଜିନିଷ ରଖିବା ଉଚିତ ନୁହେଁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହା ଅଶୁଭ ହୋଇଥାଏ। ଗ୍ରହଣ ଲାଗିଥିବା ସମୟରେ ଲବଙ୍ଗ କିମ୍ବା ଗୁଜୁରାତି ଭସ୍ମ ପ୍ରସ୍ତୁତ କରି ମୁଣ୍ଡରେ ମାରିଲେ ସମସ୍ତ କାର୍ଯ୍ୟ ସଫଳ ହୁଏ। ବହୁତ ବଢ଼ିଆ କଥା, ମନେ ରଖନ୍ତୁ, ଏହା କଲେ ଆପଣମାନଙ୍କର ମଙ୍ଗଳ ହେବ। ଘରର ମୁଖ୍ୟ ଲୋକଙ୍କର ବେଡ଼ରୁମ୍ ଉତ୍ତର ଦିଗରେ କରନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ଘରର ଦକ୍ଷିଣ ଦିଗରେ ବେଡ଼ରୁମ୍ କଲେ ଏହା ବହୁତ ଶୁଭ ହୋଇଥାଏ। ବନ୍ଧୁଗଣ, ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ ଯଦି କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଶ୍ରୀ ଗଣେଶଙ୍କର ପ୍ରସନ୍ନ କରିବା ପାଇଁ ବୁଧବାର 21 ଯୋଡ଼ି ଦୁବଘାସ ଅର୍ପଣ କରନ୍ତୁ। ପ୍ରତି ଦୁବଘାସ ଅର୍ପଣ କରିବା ପରେ ଓಂ ଗଂ ଗଣପତୟ ନମ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଚାକିରି ଏବଂ ବ୍ୟବସାୟ ରାସ୍ତାରେ ଆସୁଥିବା ବାଧାବିଘ୍ନ ଦୂର ହେବା ସହ ପ୍ରଗତିର ମାର୍ଗ ଖୋଲିଥାଏ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you so much watching. Jay Jagannath.